କୋରାପୁଟ ଜିଲ୍ଲାର ନବନିଯୁକ୍ତ ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କୁ ଦଳୀୟ କର୍ମୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକଙ୍କ ସମେତ ବିଜେପି କର୍ମୀ ଫୁଲତୋଡ଼ା ଓ ଉପଢୌକନ ଦେଇ ଶିବ ମୁଦୁଲିଙ୍କୁ ସମ୍ବର୍ଦ୍ଧନା କରିଥିଲେ। କୋରାପୁଟ ଜିଲ୍ଲାରେ ବିଜେପିର ସ୍ଥିତି ଭଲ ରହିଛି। ଗତ ସାଧାରଣ ନିର୍ବାଚନରେ 5 ଗୋଟି ନିର୍ବାଚନ ମଣ୍ଡଳୀରୁ 2ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଖାତା ଖୋଲିଛି। ଆଗକୁ ମିଳିମିଶି କାମ କରିବୁ, ଦଳ ଭିତରେ ଏକତା ବଜାଇ ରଖିବୁ, ତୃଣମୂଳ ସ୍ତରରେ କାମ କରି ଲୋକମାନଙ୍କ ଆସ୍ଥା ଭାଜନ ହେବୁ। ଜିଲ୍ଲାରେ ବିଜେପିକୁ ଏକ ନମ୍ବର ଦଳ ଭାବେ ଗଢ଼ି ତୋଳିବୁ ବୋଲି ଶିବ ମୁଦୁଲି କହିଛନ୍ତି।
ମୋତେ ଗତ ରାତି ଠିକ୍ 11ଟା ବେଳକୁ ଶିବ ମୁଦୁଲି ନାଁ ଘୋଷଣା କରାଗଲା କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ରୂପେ। ରାଜ୍ୟ ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ, ଯିଏକି ରାଜ୍ୟର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ କୁମାର ମହାନ୍ତି ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଅଛି।
ଦେଖନ୍ତୁ, କେନ୍ଦ୍ର ନେତୃତ୍ୱ ସବୁବେଳେ ଯେଉଁମାନେ ଆମର ଆଦିବାସୀମାନେ ଅଛନ୍ତି ସେମାନଙ୍କୁ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି। ଆମର ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ କିମ୍ବା ମୋହନ ମାଝୀ ହୁଅନ୍ତୁ ଆମର ମୁଖ୍ୟମନ୍ତ୍ରୀ, ତ ସେଇ ହିସାବରେ ଆମ କୋରାପୁଟକୁ ମଧ୍ୟ ଗୋଟେ ଯଶସ୍ୱୀ ସଭାପତି ମିଳିଲେ, ଜଣେ ଯୁବନେତା ମିଳିଲେ, ଯିଏକି ଆଗାମୀ ଦିନରେ କୋରାପୁଟର ସଂଗଠନଟାକୁ ଆଗକୁ ନେଇକି ଯିବେ।
ସାନ ଭାଇ ଶିବ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି ଥିଲା ଯେ ଆମର ଯେହେତୁ କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ତ ଜଣେ ଆଦିବାସୀ ପିଲାକୁ, ଜଣେ ଯୁବବନ୍ଧୁଙ୍କୁ, ଯିଏକି ଦଳର ଦାୟିତ୍ୱ ଅହରହ ଭାବେ ତୁଲେଇ ଆସିଛନ୍ତି, ଦିନ ହେଉ କି ରାତି ହେଉ।
କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଉମାନି ଟିଭି।